ନବୀନ, ଅଣ୍ଟା ଭିଡିଲେ ମୋହନ। ପୁଞ୍ଜିନିବେଶ ପାଇଁ ମୁମ୍ବାଇରେ ନିବେଶକ ସମ୍ମିଳନୀ ଏବଂ ରୋଡ୍ ଶୋ। 18-19 କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଗଲେ ମୁଖ୍ୟମନ୍ତ୍ରୀ। 300ରୁ ଅଧିକ ନିବେଶକଙ୍କ ସହ କରିବେ ଆଲୋଚନା। ପୂର୍ବ ସରକାରରେ ଶିଳ୍ପାୟନ ପାଲଟିଥିଲା ଧୂଆଁବାଣ। ପ୍ରଚାର ଭିତରେ ସୀମିତ ଥିଲା ପୁଞ୍ଜିନିବେଶ। ମୁମ୍ବାଇରେ ଓଡ଼ିଶା ସରକାରଙ୍କ ଦୁଇ ଦିନିଆ ନିବେଶକ ସମ୍ମିଳନୀ ଏବଂ ରୋଡ୍ ଶୋ। ଆସନ୍ତା 18 ଏବଂ 19ରେ ଶିଳ୍ପନଗରୀ ମୁମ୍ବାଇରେ ଆୟୋଜିତ ହେବ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ରାଜ୍ୟର ବରିଷ୍ଠ ଅଧିକାରୀ। ରାଜ୍ୟରେ ଶିଳ୍ପାୟନ ଲାଗି ଦିଲ୍ଲୀ ପରେ ମୁମ୍ବାଇରେ ନିବେଶକ ଏବଂ ପୁଞ୍ଜିନିବେଶକଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। 18 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ ହେବାକୁ ଥିବା ଇଣ୍ଡିଆ କେମ୍ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡା। ଓଡ଼ିଶାର ପାରାଦୀପ, ଗୋପାଳପୁର ଏବଂ ଧାମରାରେ କେମିକାଲ ଶିଳ୍ପ ଆସିବା ଲାଗି ସମ୍ଭାବନା ରହିଛି। 19 ତାରିଖରେ 300ରୁ ଉର୍ଦ୍ଧ୍ୱ ନିବେଶକଙ୍କ ସହ ଆଲୋଚନା କରିବେ ଓଡ଼ିଶା ସରକାର। ବିଭିନ୍ନ ସେକ୍ଟରର ନିବେଶକ ହେବେ ସାମିଲ। କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଟାସ୍କ ଫୋର୍ସ ଗଠନ ହୋଇଛି। ଓଡ଼ିଶା ଆଗାମୀ ଦିନରେ ଶିଳ୍ପରେ ହବ୍ ହେବାକୁ ଯାଉଛି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ଆସନ୍ତା 18 ଆଉ 19 ତାରିଖରେ ମୁମ୍ବାଇରେ ଆମ ଡିପାର୍ଟମେଣ୍ଟ ତରଫରୁ 2 ଦିନିଆ ପ୍ରୋଗ୍ରାମ୍ ଅଛି। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। 18 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଣ୍ଡିଆ କେମ୍ ରେ ଯୋଗ ଦେବେ। ସେଠି ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରି, କେମିକାଲ ସେକ୍ଟର ଇଣ୍ଡଷ୍ଟ୍ରିର ହେଡ଼୍ ମାନେ ସବୁ ଯୋଗଦାନ କରିବେ। 19 ତାରିଖ ଦିନ ପାଖାପାଖି 300ର ଉର୍ଦ୍ଧ୍ୱ ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିର ହେଡ଼୍ମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି। ରୋଡ଼ ଶୋ ହେବ। ଟେକ୍ସଟାଇଲ୍, ଆମର ଗାର୍ମେଣ୍ଟ, ଆପାରେଲ୍ ଏବଂ ରିନ୍ୟୁଏବଲ୍ ଏନର୍ଜି, ଏମିତି ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ହେଡ଼୍ମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି।
ପୂର୍ବ ନବୀନ ସରକାରରେ ଶିଳ୍ପାୟନ ପାଲଟିଥିଲା ପ୍ରତାରଣା। ମେକ୍ ଇନ୍ ଓଡ଼ିଶା, ରୋଡ୍ ଶୋ, ବିଦେଶ ଯାତ୍ରା ସବୁ ଫେଲ୍। ନବୀନଙ୍କ 24 ବର୍ଷ ଶାସନ ସମୟରେ ରାଜ୍ୟରେ ବନ୍ଦ ହୋଇଯାଇଥିଲା 35ଟି ବୃହତ୍ ଶିଳ୍ପ। 15,315 ମଧ୍ୟମ, କ୍ଷୁଦ୍ର ଏବଂ ଅଣୁଶିଳ୍ପରେ ବି ପଡ଼ିଛି ତାଲା। ବିଧାନସଭାରେ ଶିଳ୍ପମନ୍ତ୍ରୀଙ୍କ ତଥ୍ୟରୁ ସାମ୍ନାକୁ ଆସିଥିଲା ସତ। ସେହିଭଳି 4 ବର୍ଷରେ ବିଦେଶୀ ପୁଞ୍ଜିନିବେଶ ଥିଲା ମାତ୍ର 1277 କୋଟି ଟଙ୍କା। ଓଡ଼ିଶା ରହିଥିଲା 20ତମ ସ୍ଥାନରେ।
ତାହାର କେଉଁଠି ଗୋଟେ ନିଶ୍ଚିତ କମି ନା କାହିଁ କମି ଅଛି। ଏଇ ପୂର୍ବ ସରକାର ଯେତେବେଳେ ଗୋଟେ ସ୍ଥିର ସରକାର ଥିଲା, ସେତେବେଳେ ବି ଏତେ ଲମ୍ବା ଦୀର୍ଘ ଦିନ ଧରି ସ୍ଥିର ସରକାର କହୁଥିବା ସରକାର, କିନ୍ତୁ ସେମାନେ ଗୋଟେ ଭଲ ଇନଭେଷ୍ଟମେଣ୍ଟ ଆଣିପାରିଲେନି, ଯେଉଁଟା ପାଇଁ ଗୋଟିଏ ମାନେ ବଡ଼ ବଡ଼ ଦୁଃଖ ଲାଗେ ଯେ ଆମର ଓଡ଼ିଶାର ଲୋକମାନେ ବା ଓଡ଼ିଶାର ପରିସ୍ଥିତି ଯେଉଁଠି ଭାବରେ ବା ଯେଉଁ ଜାଗାରେ ପହଞ୍ଚି ପାରିଥାନ୍ତା, ଆଜି ସେଇ ଜାଗାରେ ପହଞ୍ଚି ପାରିନି।
ବିଜେଡ଼ି ସରକାର ତ ସେତେବେଳେ ଆମର ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ବହୁତ ପ୍ରକାରର ଅଭିଯାନ ନିଆଯାଇ ମାନେ କରାଯାଇଥିଲା ଯେ ରାଜ୍ୟ ବାହାରେ ଆଉ ରାଜ୍ୟ ଭିତରେ ବା ଦେଶ ମାନେ ବାହାରେ ମଧ୍ୟ ଅନେକ ପଦକ୍ଷେପ ନେଇଥିଲେ ଆଉ ମେକ୍ ଇନ୍ ଓଡ଼ିଶା ଗୋଟେ କନକ୍ଲେଭ୍ ବି କରିଥିଲେ। ସେଥିରୁ ଏବେ ଯାହା ଶୁଣିବାକୁ ମିଳୁଛି ଯେ 30ଟା ମାନେ ସେଇଟା କାର୍ଯ୍ୟକ୍ରମ ହେଇଛି, ତ ଅଧିକାଂଶ ହେଇନାହିଁ ଆକ୍ଚୁଆଲି।
ଏବେ ନୂଆ 100 ଦିନରେ ବିଜେପି ସରକାର 45,000 କୋଟି ପୁଞ୍ଜିନିବେଶକୁ ମଞ୍ଜୁର କରିଛି। ଆଉ 5 ବର୍ଷରେ 5 ଲକ୍ଷ କୋଟିର ନିବେଶ ଆଣିବାକୁ ଲକ୍ଷ୍ୟ ରଖିଛି। ନିକଟରେ ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ଭାଗ ନେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ 5 ବର୍ଷରେ 5 ଲକ୍ଷ କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।